ଗଙ୍ଗୋ ଧଉଣି କି ଜୟ। ଜୟ ମା ଗଙ୍ଗୋ ଧଉଣି କି।
ଭାଇ, ଦର୍ଶନ କରି ଆସନ୍ତୁ। ମା ପାହାଡ଼ ଉପରେ ଅଛନ୍ତି ଆଉ ଭଲ ସୁନ୍ଦର ଜାଗାଟେ, ବଢିଆ ଜାଗା, ମନୋମୟ ଜାଗା, ଆସି ବୁଲି ଯାଆନ୍ତୁ।
ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆଜି ମୁଁ ଏମିତି ଜାଗାକୁ ଆସିଛି, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଭାଇ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିଲେ, ଏଇ ରାସ୍ତାରେ ଆମେ ଯାଉଛୁ। ଏଇଟା ବ୍ରହ୍ମପୁର ଟୁ ପାଖାପାଖି 28 କିଲୋମିଟର ଦୂର ହେବ। ଏଇଟା ଗୋପାଳପୁର ଯିବା ରୋଡ଼। ତ ଗୋପାଳପୁର ଯିବାନି ଆମେ, ତା ପୂର୍ବରୁ ଗୋଟେ ରାସ୍ତା ଅଛି ଆଲିପୁର। ତ ଆଲିପୁରଠୁ ଆମେ ବାଁ ପଟ କଟିଯିବା। ତ ବାଁ ପଟ କଟିଲା ପରେ ଦେଖିବେ ସାନ ରୋଡ଼ ଆସିବ। ତ ସେ ସାନ ରୋଡ଼ରେ ଯିବା। ଟିଆ ରୋଡ଼ ହେଇଛି, ପୁରା ଜଙ୍ଗଲ ରାସ୍ତା। ଦେଖିପାରୁଥିବେ ପୁରା କେମିତି ଜାଗା ହେଇଛି। ତ ଏଠି ଆମେ ଆଡ୍ରେସ୍ ଜାଣିପାରିଲୁ ନାହିଁ। ତ କିନ୍ତୁ କାହାକୁ ପଚାରିବୁ, ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଆମେ ଆସୁ ଆସୁ ପହଞ୍ଚିଗଲୁ ଗୋଟେ ଗାଁ ମଝିରେ। ତ ସେ ଗାଁ ମଝିରେ ପଶିଲା ପରେ ଆମେ ରାସ୍ତା ଭୁଲିଗଲୁଣି ବୋଧେ। ତ ଦେଖିବା, ଭାଇ ଜଣଙ୍କୁ ପଚାରିଲୁ ଆଗରେ, ତ ରାସ୍ତା ଆମେ ଭୁଲି ଯାଇଛୁ ଭାଇ, ପ୍ରଥମ ଥର ଆମେ ଆସିଥିଲୁ। ତ ଦେଖନ୍ତୁ, ସେ ଭାଇ ଜଣଙ୍କୁ ପଚାରିଲା ପରେ ସେମାନେ ଅଲଗା ରାସ୍ତା ଦେଖେଇଲେ ଆମକୁ। ତ ଆମେ ଆଉ ଥରେ ପୁଣି ଗାଡ଼ି ବୁଲେଇଲୁ। ଗାଡ଼ି ବୁଲେଇକି ପୁରା ମାନେ ଯେଉଁ ରାସ୍ତା ତାଙ୍କେ ଦେଖିଲେ, ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛୁ। ଏଇ ଜାଗାଠୁ ବୁଲିବାର ଥିଲା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସ୍ପଟ୍ରେ। ତ ଭାଇ ଦେଖନ୍ତୁ, ଏଇଠି ଆମ ଗାଡ଼ି ପାର୍କିଂ କରିଦେଇଛୁ। ତ କେତେ ବଢ଼ିଆ ଜାଗା ହେଇଛି ଦେଖିଲେ, ଦେଖିପାରୁଥିବେ। ମନ୍ଦିର ରାସ୍ତାଟା। ହେଲେ ସମସ୍ତେ ମିଶିକି ଯିବା।
ଜୟ ମା ମାଲୋ।
ତ ଦେଖିପାରୁଥିବେ କେମିତି ମନ୍ଦିର ହେଇଛି। ଏଇଟା ମାଆଙ୍କ ମନ୍ଦିର। ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ଅନ୍ୟ କିଛି କରିବା। ଦେଖନ୍ତୁ, ଏଠି ଏତେ ବଢ଼ିଆ ନା, ଏଠି ନାଁ ବି ମାନସିକ କରିକି ନାଁ ଲେଖିଛନ୍ତି, ଖାସ କରି ଯେଉଁମାନେ ଲଭ୍ ମ୍ୟାଟର ବୋଧେ। ଦେଖନ୍ତୁ, ଏଠି R+S, ଆଉ ଏଇଟା କ'ଣ ଲେଖା ହେଇଛି, RR, ବହୁତ ପ୍ରକାର ଏମିତି ନାଁ ଲେଖିଛନ୍ତି। ବହୁତ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଏଠିକି। ଏଇଟା ବହୁତ ବଢ଼ିଆ ମନ୍ଦିର ହେଇଛି। ତ ଆପଣମାନେ ବି ଭିଡ଼ିଓଟାକୁ ବହୁତ ଜୋରରେ ସେୟାର କରନ୍ତୁ। ତ ଏ ମନ୍ଦିର ଲୋକ ଆସିକି ଦର୍ଶନ କରିବେ ମାଆଙ୍କୁ। ତ ଆମେ ମାଆଙ୍କ ମୁଣ୍ଡିଆ ମାରି ସାରିଲା ପରେ ଆମେ ଯିବା ଆଗକୁ, କ'ଣ ହେଉଛି ଦେଖିବା ଟିକେ। ଆରେ ବାପରେ, ରବି! ତ ଦେଖନ୍ତୁ କେତେ ପାହାଡ଼ ଉପରେ ଅଛନ୍ତି ମା। ତ ଦେଖି ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। ଏ ମନ୍ଦିର ବହୁତ ବଢ଼ିଆ ହେଇଛି, ସବୁ ଜାଣିପାରିବେ, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ରୋଷେଇ ବାସ କ'ଣ ଚାଲିଛି କ'ଣ ନାହିଁ ଦେଖିବା ଟିକେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଭାଇ, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ଖାଇବା ସବୁ ରେଡ଼ି ହେଲାଣି, ଆମେ ଖାଇବା, ଖାଇକି ପୁଣି ବ୍ରହ୍ମପୁର ବାହାର ଯିବା। ତ ଖାଇବାଟା ଆମର ହେଇଥିଲା ଭାତ ଆଉ ମଟନ୍ ଝୋଳ ଆଉ ସାଲାଡ଼, ପାମ୍ପଡ଼। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ରହିଲି ଭାଇ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଏ ମନ୍ଦିରକୁ ଥରେ ଆସି ବୁଲିକି ଯାଆନ୍ତୁ। ଠିକ୍ ଅଛି, ବହୁତ ବଢ଼ିଆ ମନ୍ଦିର ହେଇଛି, ବୁଲିକି ଯାଆନ୍ତୁ ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଭାଇ। ଭଗବାନ ତମର ମଙ୍ଗଳ କରିବେ। ଜୟ ଜଗନ୍ନାଥ।